ନମସ୍କାର ଫ୍ରେଣ୍ଡସ୍। ଆମ ଦେଶରେ ଏବେ ତିନୋଟି ହେଲ୍ଥ କାର୍ଡ଼ ଚାଲିଛି। ଫାର୍ଷ୍ଟ ହେଲ୍ଥ କାର୍ଡ଼ ହେଉଛି ନ୍ୟାସନାଲ୍ ହେଲ୍ଥ କାର୍ଡ଼ ବା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା। ସେକେଣ୍ଡ ହେଉଛି ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡ଼। ଥାର୍ଡ଼ ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ଯାହାକି ତିନୋଟି ହେଲ୍ଥ କାର୍ଡ଼ ନେଇକି ଲୋକମାନଙ୍କ ଡାଉଟ୍ ଅଛି ବା କନଫ୍ୟୁଜ୍ ଅଛି, କେଉଁ ହେଲ୍ଥ କାର୍ଡ଼ର କେଉଁ କାମ, କେଉଁ ହେଲ୍ଥ କାର୍ଡ଼ ଆପଣମାନେ ମାଗଣା ଚିକିତ୍ସାର ବେନିଫିଟ୍ ପାଇପାରିବେ। ଯାହାକି ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ହେଲ୍ଥ କାର୍ଡ଼ର ଡିଟେଲ୍ସ କହିବି। କେଉଁ ହେଲ୍ଥ କାର୍ଡ଼ରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, କେମିତି ଆପଣମାନେ ହେଲ୍ଥ କାର୍ଡ଼ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣମାନେ ଡିଟେଲ୍ ବୁଝିପାରିବେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା କ'ଣ ବା ନ୍ୟାସନାଲ୍ ହେଲ୍ଥ କାର୍ଡ଼ କ'ଣ, ତା ସହିତ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ହେଲ୍ଥ କାର୍ଡ଼ କ'ଣ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲ୍ଥ କାର୍ଡ଼ କ'ଣ, ଆପଣମାନେ ଏସବୁ ହେଲ୍ଥ କାର୍ଡ଼ରେ କ'ଣ ସବୁ ବେନିଫିଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ସହ ୟୁଟ୍ୟୁବ୍ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ବା ନ୍ୟାସନାଲ୍ ହେଲ୍ଥ କାର୍ଡ଼। ଏହି ଯୋଜନାରେ ଆପଣମାନେ 1393 ପ୍ରକାର ରୋଗର ମାଗଣା ଚିକିତ୍ସା ପାଇପାରିବେ, ଯାହାକି ଆପଣମାନଙ୍କୁ ଏହି ହେଲ୍ଥ କାର୍ଡ଼ ଦ୍ୱାରା ବର୍ଷକୁ 30,000 ଆରମ୍ଭ କରିକି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇଁ ଯୋଗାଇ ଦିଆଯିବ। ଆପଣ ଯେକୌଣସି ଘରୋଇ ପ୍ରାପ୍ତ ମେଡ଼ିକାଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 30,000 ଆରମ୍ଭ କରିକି 5 ଲକ୍ଷ ଟଙ୍କା ଭିତରେ ମାଗଣା ଚିକିତ୍ସା ପାଇପାରିବେ, ଯାହାକି 1393 ରୋଗର ମାଗଣା ଚିକିତ୍ସା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ବା ନ୍ୟାସନାଲ୍ ହେଲ୍ଥ କାର୍ଡ଼ ଲାଗୁ କରାଯାଇ ନାହିଁ। କ'ଣ ପାଇଁ ଲାଗୁ କରାଯାଇ ନାହିଁ? ଏହାର କାରଣ ହେଉଛି, ଓଡ଼ିଶାରେ ଏବେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗୁ ହେଇଛି, ଯେଉଁଥିପାଇଁ କି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇପାରୁନାହିଁ। ଯେମିତି ଆପଣ ଜାଣିଥିବେ, ଯେତେବେଳେ ସୁନ୍ଦରଗଡ଼ରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ କରିଥିଲେ, ସେଇ ଟାଇମ୍ରେ ତାଙ୍କର କିଛି କର୍ମଚାରୀ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ବା ନ୍ୟାସନାଲ୍ ହେଲ୍ଥ କାର୍ଡ଼ ଲାଗୁ କରିବା ପାଇଁ ଦାବି କରିଥିଲେ। କିନ୍ତୁ ସେଠି ବିଜେପିର କର୍ମଚାରୀ କଟାକ୍ଷ କରିଥିଲେ ଯେ ଓଡ଼ିଶାରେ ଯେହେତୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗୁ ହେଇଛି, କେବେ ବି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ବା ନ୍ୟାସନାଲ୍ ହେଲ୍ଥ କାର୍ଡ଼ ଲାଗୁ କରାଯିବ ନାହିଁ, କାହିଁକି ନା ଏଠି ଲୋକ ମେଡ଼ିକାଲ ଗୋଟିଏ ବେନିଫିଟ୍ ପାଇବା ଦରକାର। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଦରକାର ନା ଦରକାର ନାହିଁ। ଫ୍ରେଣ୍ଡ, ସେକେଣ୍ଡ ହେଉଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଯାହାକି ଏବେ ଯେଉଁ ହେଲ୍ଥ କାର୍ଡ଼ ଆପ୍ଲାଏ କରାଯାଉଛି। ଯଦି ଆପଣ ଜାଣିନାହାନ୍ତି ଏଇ ହେଲ୍ଥ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନଙ୍କୁ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ନିଜ ମୋବାଇଲରେ ମଧ୍ୟ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ହେଲ୍ଥ କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ହେଲ୍ଥ କାର୍ଡ଼ କ'ଣ? ଫ୍ରେଣ୍ଡ, ଯଦି ଆମେ ଫାଷ୍ଟ ଦେଖିବା, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ହେଲ୍ଥ କାର୍ଡ଼ରେ କ'ଣ ସବୁ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡ, ଯେମିତି ଆପଣ ଜାଣିଲେ, ଆୟୁଷ୍ମାନ ଭାରତ ବା ନ୍ୟାସନାଲ୍ ହେଲ୍ଥ କାର୍ଡ଼ରେ ଆପଣମାନେ ମାଗଣା ଚିକିତ୍ସାର ବେନିଫିଟ୍ ପାଇପାରିବେ। କିନ୍ତୁ ଆପଣମାନେ ଡିଜିଟାଲ ମିଶନ ହେଲ୍ଥ କାର୍ଡ଼ରେ ସେମିତି କିଛି ବେନିଫିଟ୍ ପାଇପାରିବେ ନାହିଁ। ବାସ୍, ଏ କାର୍ଡ଼ଟି ହେଉଛି ଆପଣମାନଙ୍କର ଡାଟା ପାଇଁ। ଆପଣ ଯେତେବେଳେ ବି ମେଡ଼ିକାଲ ଯାଉଛନ୍ତି ବା ଆପଣ ଯେକୌଣସି ବଡ଼ ଘରେ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣଙ୍କ ସବୁ ଡାଟା ଏ କାର୍ଡ଼ ମାଧ୍ୟମରେ ରହିବ। ଆପଣ ଯେତେବେଳେ ବି ବେମାର ପଡ଼ିବେ, ଆପଣ ପୁଣି ଥରେ ଚିକିତ୍ସା ପାଇଁ ଯିବେ, ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯାହା ବି ଟ୍ରିଟମେଣ୍ଟ ନେଇଥିବେ, ସବୁ ଡକ୍ୟୁମେଣ୍ଟ ଆପଣଙ୍କ ଏଇ କାର୍ଡ଼ ମାଧ୍ୟମରେ ଥିବ। ଆପଣ ଏ କାର୍ଡ଼ ମାଧ୍ୟମରେ ଡକ୍ଟର ଦେଖାଇ ପାରିବେ। ଖାସ୍ କରି କହିବାକୁ ଗଲେ, ଆପଣ ଡାଟା ସେଭିଂ କରିବା ପାଇଁ ଏ କାର୍ଡ଼। ସେଥିପାଇଁ ଆପଣମାନେ ନିହାତି ଏ କାର୍ଡ଼ ବନେଇ ନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି ଏ କାର୍ଡ଼ କେମିତି ବନାଯାଏ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ନିଜ ମୋବାଇଲରେ ମଧ୍ୟ ଡିଜିଟାଲ ମିଶନ ହେଲ୍ଥ କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଥାର୍ଡ଼ ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ଼, ଯାହା ଏବେ ସରକାର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲାଗୁ କରିଛନ୍ତି ବା ବଣ୍ଟନ କରିଛନ୍ତି। ଫ୍ରେଣ୍ଡସ୍, ଏହି ହେଲ୍ଥ କାର୍ଡ଼ ଦ୍ୱାରା ଆପଣମାନେ ବହୁତ ବାର ରୋଗର ମାଗଣା ଚିକିତ୍ସା ପାଇପାରିବେ, ଯାହାକି ଆପଣଙ୍କ ପରିବାରରେ ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ମହିଳାମାନେ ଆହୁରି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ସହାୟତା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଏହି ହେଲ୍ଥ କାର୍ଡ଼ ଅଛି, ଆପଣ ଯେକୌଣସି ଘରୋଇ ପ୍ରାପ୍ତ ମେଡ଼ିକାଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆପଣ ମାଗଣା ଚିକିତ୍ସା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ହେଲ୍ଥ କାର୍ଡ଼ ନେଇକି ବହୁତ ସାରା ଭାଇମାନେ କମେଣ୍ଟ ଆସିଥିଲା, ତା ସହିତ ହ୍ୱାଟ୍ସଆପ୍ ମେସେଜ୍ କରିଥିଲେ, ଆମେ କେମିତି ବିଜୁ ସ୍ୱାସ୍ଥ୍ୟ ଯୋଜନା ବା smart health card online apply କରିପାରିବୁ? ଫ୍ରେଣ୍ଡସ୍, ଏଠି ଆପଣ କହି ରଖିବି, ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇଁ କୌଣସି ଅନଲାଇନ୍ ଆବେଦନ ନାହିଁ। ଯେଉଁମାନଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଲିଷ୍ଟରେ ନାମ ଅଛି ବା ବେନିଫିଟ୍ ପାଉଛନ୍ତି, ସେମାନେ ହିଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇପାରିବେ। ଗଭର୍ଣ୍ଣମେଣ୍ଟ ପାଖରେ ଅଲରେଡ଼ି ଡାଟା ଅଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି।
ବା ଯେଉଁମାନେ ବି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବେନିଫିଟ୍ ପାଉଛନ୍ତି, ସେମାନେ ବି ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇପାରିବେ। ଆପଣମାନଙ୍କୁ କୌଣସି ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଏହା ପୂର୍ବରୁ ଯେଉଁମାନେ ବିଜୁ କୃଷକ ଯୋଜନାରେ, ଅନ୍ତ୍ୟୋଦୟରେ, ବିପିଏଲ୍ ଶ୍ରେଣୀ ଯାଉଛନ୍ତି, ସେମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇସାରିଛନ୍ତି। ଆପଣମାନେ ଯଦି ଏହିସବୁ ଶ୍ରେଣୀର ଅନ୍ତର୍ଗତ ଅଛନ୍ତି, ତାହେଲେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ବା national health card, Ayushman Bharat digital health card, Biju ସ୍ୱାସ୍ଥ୍ୟ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ଼ ବିଷୟରେ ଆପଣମାନେ ଡିଟେଲ୍ ବୁଝିସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.